ମାନେ ତୁମମାନଙ୍କୁ ସାଂସ୍କ୍ରିଟ ଅପସନାଲ୍ କ୍ଲାସ୍କୁ ସ୍ୱାଗତ କରୁଛି। ଏଇ କ୍ଲାସ୍ରେ ଆମେମାନେ କ'ଣ କରିବା? ଏଇ କ୍ଲାସ୍ରେ ତୁମମାନଙ୍କୁ ମୁଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ପଚାରିବି ଆଉ ତୁମେମାନେ ଶୀଘ୍ର ଶୀଘ୍ର ଆନ୍ସର୍ ଦେବ। ଏଇଥିରେ ଆମେ MCQ question ଗୁଡ଼ିକ ରଖିଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମର ଡିସ୍କସନ୍ କଲେ ତୁମକୁ ଏକ୍ଜାମ୍ରେ ସୁବିଧା ହେବ ଆଉ ତୁମେମାନେ ଶୀଘ୍ର ଶୀଘ୍ର ଏହାର ଆନ୍ସର୍ ଦେଇପାରିବ। ତେବେ ଆମେ ଆଜି କ'ଣ କରିବା? ଏଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତାହେଲେ ତୁମର ଟେଷ୍ଟ କରିବି। ଏଇଥିରେ ତୁମେ ଶୀଘ୍ର ଶୀଘ୍ର ଆନ୍ସର୍ ଦେବ। କେତେ ଶୀଘ୍ର ଆନ୍ସର୍ ଦେଇପାରୁଛ ଦେଖିବି। ସେ ଅନୁସାରେ ତୁମେମାନେ କେତେ ମାର୍କ ପାଇପାରିବ ମୁଁ ଜାଣିପାରିବି। ତାହେଲେ ଆମେ ଆରମ୍ଭ କରିବା। ଏବେ କ'ଣ ଅଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି? ପଦ୍ମାବତୀ ନରପତେ ଡ୍ୟାସ୍ ଭବିତ୍ରୀ। କ'ଣ ହେବ ପିଲାମାନେ? ତାହେଲେ କ୍ୱେଶ୍ଚନ୍ ଅଛି, ପଦ୍ମାବତୀ ନରପତେ ଡ୍ୟାସ୍ ଭବିତ୍ରୀ। ତାହେଲେ ଆନ୍ସର୍ କ'ଣ ହେବ? ମହିଷୀ ହେବ ନା ରାଜ୍ଞୀ ହେବ ନା ପୁତ୍ରୀ ହେବ ନା ଭଗିନୀ? ତାହେଲେ ଜାଣିଛ ପିଲାମାନେ, କହିଲ ଦେଖି ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ କହିଲ? ହେଇ, କହିପାରୁନ ବୋଧେ। ହେଇରେ, କହିପାରୁନ। ହଉ, କହିଲ ଦେଖି। ତାହେଲେ ମନେ ରହିଲା କ'ଣ ହେବ? ତାହେଲେ ସଠିକ୍ ଆନ୍ସର୍ ହେବ ମହିଷୀ। ପଦ୍ମାବତୀ ନରପତେ ଡ୍ୟାସ୍ ଭବିତ୍ରୀ। କ'ଣ ହେବ ପିଲାମାନେ? ମହିଷୀ ହେବ ଆନ୍ସର୍। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ଅଛି? ସ୍ମୃତ୍ୱା ସ୍ମୃତ୍ୱା ଜାତି ଡ୍ୟାସ୍ ନବତ୍ୱମ୍। କ'ଣ ହେବ ପିଲାମାନେ? ତାହେଲେ କ'ଣ ଅଛି? ସ୍ମୃତ୍ୱା ସ୍ମୃତ୍ୱା ଜାତି ଡ୍ୟାସ୍ ନବତ୍ୱମ୍। ତାହେଲେ କ'ଣ ହେବ? ସୁଖମ ହେବ ନା ଦୁଃଖମ ହେବ ନା ସ୍ନେହମ ହେବ ନା ରାଗମ ହେବ? ତାହେଲେ କ'ଣ ହେବ କହିଲ? ତାହେଲେ କ'ଣ ହେବ ଆନ୍ସର୍ କହିଲ? ମନେ ଅଛି ତ? ସଠିକ୍ ଆନ୍ସର୍ ହେବ 2 ନମ୍ବରର କ'ଣ ହେବ ପିଲାମାନେ? ବି ହେବ ସଠିକ୍ ଆନ୍ସର୍। ହଁ, କହିପାରିଲ ତ ଆଉ। ତାହେଲେ କ'ଣ ହେଲା? ସ୍ମୃତ୍ୱା ସ୍ମୃତ୍ୱା ଜାତି ଦୁଃଖମ ନବତ୍ୱମ୍। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ସ୍ୱପ୍ନବାସବଦତ୍ତମ୍ ନାଟକରୁ ଆସିଛି। ତାପରେ ଦେଖିବା କ'ଣ ଅଛି। ଶ୍ଲାଘ୍ୟମ ଗମିଷ୍ୟସି ପୁନଃ ଡ୍ୟାସ୍ ଭର୍ତୁଃ। କ'ଣ ହେବ? ଅଜୟେନ, ଦୁର୍ଜୟେନ, ସୁଜୟେନ, ବିଜୟେନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କହିଲ? ସଠିକ୍ ଆନ୍ସର୍ କ'ଣ ହେବ? ଶ୍ଲାଘ୍ୟମ ଗମିଷ୍ୟସି ପୁନଃ ଡ୍ୟାସ୍ ଭର୍ତୁଃ, ବିଜୟେନ ଭର୍ତୁଃ। ତାହେଲେ କ'ଣ ହେଲା ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେଉଛି ବିଜୟେନ। ଏଇଟା କେଉଁଠୁ ଆସିଛି? ସେଇ ସ୍ୱପ୍ନବାସବଦତ୍ତମ୍ ନାଟକରୁ ଆସିଛି। ଏବେ ପୁଣି ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍? ପ୍ରଦ୍ୱେଷ ବହୁମାନବା ଡ୍ୟାସ୍ ଉପଜାୟତେ। ସ୍ୱଳ୍ପାତ୍, ଅଳ୍ପାତ୍, ସଂକଳ୍ପାତ୍, ବିକଳ୍ପାତ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ କହିଲ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ? ସ୍ୱଳ୍ପାତ ହେବ ନା ଅଳ୍ପାତ ହେବ ନା ସଂକଳ୍ପାତ ହେବ ନା ବିକଳ୍ପାତ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ କହିଲ? ତାହେଲେ ସଠିକ୍ ଆନ୍ସର୍ 4 ନମ୍ବର କ'ଣ ହେବ ପିଲାମାନେ? 4 ନମ୍ବର ସି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ପ୍ରଦ୍ୱେଷ ବହୁମାନ ବା ସଂକଳ୍ପାତ ଉପଜାୟତେ। ତାହେଲେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି? ଦୁଃଖମ ଦୁଃଖମ ଡ୍ୟାସ୍ ରକ୍ଷଣମ ଧର୍ମସ୍ୟ କାମସ୍ୟ ନ୍ୟାସସ୍ୟ ମୋକ୍ଷସ୍ୟ। ତାହେଲେ କ'ଣ ହେବ ପିଲାମାନେ ଆନ୍ସର୍ କହିଲ ଦେଖି? ହଁ, ଜାଣିଛ, ହେଇ କହିଦେଲ ତ ଆଉ। ତାହେଲେ କ'ଣ ହେଲା? ଦୁଃଖମ ଡ୍ୟାସ୍ ରକ୍ଷଣମ। ଦୁଃଖମ ଧର୍ମସ୍ୟ ହେବ ନା କାମସ୍ୟ ହେବ ନା ନ୍ୟାସସ୍ୟ ହେବ ନା ମୋକ୍ଷସ୍ୟ? ତାହେଲେ କ'ଣ ହେବ? 5 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ସି, ନ୍ୟାସସ୍ୟ ରକ୍ଷଣ। ତାହେଲେ ଦୁଃଖ କାହାକୁ ରଖିବା? ଦୁଃଖମ ନ୍ୟାସସ୍ୟ ରକ୍ଷଣ। ସବୁବେଳେ ନ୍ୟାସ ରଖିବା ହିଁ ଦୁଃଖ, ହଁ ନା ନାହିଁ? ତାପରେ ଦେଖିବା ଆମେ କ'ଣ ଅଛି। 6 ନମ୍ବର ଅଛି, ପ୍ରଦୀପ୍ତ ଡ୍ୟାସ୍ ଭାତି। ବାୟୁ ହେବ ନା ଅଗ୍ନି ହେବ ନା ଅନଳ ହେବ ନା ବହ୍ନି ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ପିଲାମାନେ ପ୍ରଦୀପ୍ତ ଡ୍ୟାସ୍ ଭାତି, ଅଗ୍ନି ହିଁ ଭାତି। ତାହେଲେ ସଠିକ୍ ଆନ୍ସର୍ ହେଲା ପିଲାମାନେ କ'ଣ? ଅଗ୍ନି ହେଉଛି ସଠିକ୍ ଆନ୍ସର୍। ତାପରେ ଆମେ ନେକ୍ସଟ ଯିବା। ସର୍ବଜନ ମନୋଭିରାମଂ ଖଲୁ ଡ୍ୟାସ୍ ନାମ। ଆଉ ଥରେ କ୍ୱେଶ୍ଚନ୍ ଦେଖିବା। ସର୍ବଜନ ମନୋଭିରାମಂ ଖଲୁ ଡ୍ୟାସ୍ ନାମ। ତାହେଲେ କ'ଣ ହେବ? ଆନ୍ସର୍ ରହିଛି ଦୁର୍ଭାଗ୍ୟମ, ଐଶ୍ୱର୍ଯ୍ୟମ, ସୌଭାଗ୍ୟମ, ଧନମ। ତାହେଲେ କ'ଣ ହେବ? 7 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ସୌଭାଗ୍ୟମ। ତାହେଲେ କ'ଣ ହେଲା ଆନ୍ସର୍? ସର୍ବଜନ ମନୋଭିରାମಂ ଖଲୁ।
ସୌଭାଗ୍ୟମ ନାମ। ତାହେଲେ 7 ନମ୍ବର ଆନ୍ସର ହେଉଛି ସି। ତାପରେ ଆମେ ଏବେ ଦେଖିବା 8 ନମ୍ବର ଦେଖିବା। ଏଷ ଜାମାତା ଡ୍ୟାସ୍ ନାୟତି। କ'ଣ ହେବ? ମଣିଭୂମ୍ୟାମ, ନଦ୍ୟାମ, ସରୋବରେ, ସମୁଦ୍ରେ। ତାହେଲେ କ'ଣ ହେବ ସଠିକ୍ ଆନ୍ସର? 8 ନମ୍ବର ଆନ୍ସର କ'ଣ ହେବ? 8 ନମ୍ବର ସଠିକ୍ ଆନ୍ସର ହେବ 8 ନମ୍ବର ଏ। କ'ଣ ହେବ? ମଣିଭୂମ୍ୟାମ। ତାହେଲେ କ'ଣ ହେବ? ଏଷ ଜାମାତା ମଣିଭୂମ୍ୟାମ ସ୍ନାୟାତି। ତାହେଲେ ସଠିକ୍ ଆନ୍ସର କ'ଣ ହେଲା ପିଲାମାନେ? ମଣିଭୂମ୍ୟାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ'ଣ ଆସୁଛି? ରୁଜାୟତାମ ଚ ଡ୍ୟାସ୍ ଚ ନତନ୍ନତାମ ଚ। ତାହେଲେ କ'ଣ ହେବ? 9 ନମ୍ବର ସଠିକ୍ ଆନ୍ସର ହେଉଛି କ'ଣ ହେବ? କୁଟିଳାମ, ସରଳାମ, ବିରଳାମ, ଜଟିଳାମ। ତାହେଲେ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? 9 ନମ୍ବର ବି ହେଉଛି ସଠିକ୍ ଆନ୍ସର। ତାହେଲେ କ'ଣ ହେଲା? ରୁଜାୟତାମ ଚ ଡ୍ୟାସ୍ ଚ ନତନ୍ନତାମ ଚ ସରଳାମ ଚ ନତନ୍ନତାମ ଚ। ତାହେଲେ 9 ନମ୍ବର ଆନ୍ସର ହେଉଛି ପିଲାମାନେ ବି ହେଉଛି ସଠିକ୍ ଆନ୍ସର। ତାପରେ ଦେଖିବା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବା। ସ୍ୱସ୍ମଚେଦମ ଡ୍ୟାସ୍ ତଳମ। କ'ଣ ହେବ ପିଲାମାନେ? ପାଣି ରହିଛି, ପାଦ ରହିଛି, ବାହୁ ରହିଛି, ଶିଳା ରହିଛି। କ'ଣ ହେବ? ପାଣି, ପାଦ, ବାହୁ, ଶିଳା। ୟା ଭିତରେ କେଉଁଟା ଠିକ୍ ହେବ ପିଲାମାନେ? 10 ନମ୍ବର ଆନ୍ସର ହେବ ଡି। ତାହେଲେ ସଠିକ୍ ଆନ୍ସର ହେଲା ସସ୍ମଚେଦମ ଶିଳା ତଳମ। ତାହେଲେ କ'ଣ ହେଲା? ସସ୍ମଚେଦମ ଶିଳା ତଳମ ହେଉଛି ସଠିକ୍ ଆନ୍ସର। ତାପରେ ଦେଖିବା, ଇୟମ୍ ଡ୍ୟାସ୍ ନବଦ୍ୱାହା। କନ୍ୟା, କାନ୍ତା, ବାଳିକା, ବାଳା। କ'ଣ ହେବ ପିଲାମାନେ ସଠିକ୍ ଆନ୍ସର? ସଠିକ୍ ଆନ୍ସର ହେବ 11 ନମ୍ବର ଡି ହେବ ସଠିକ୍ ଆନ୍ସର। ଏକଥା କିଏ କହୁଛନ୍ତି? ଏକଥା ରାଜା କହୁଛନ୍ତି। କାହାକୁ ଲକ୍ଷ୍ୟ କରି କହୁଛନ୍ତି? ପଦ୍ମାବତୀକୁ। ତାହେଲେ କ'ଣ ହେବ? ଇୟମ୍ ବାଳା ନବଦ୍ବାହା। ସଠିକ୍ ଆନ୍ସର ହେଲା ବାଳା। 11 ନମ୍ବର ସଠିକ୍ ଆନ୍ସର ହେଉଛି ଡି। ତାପରେ ଏବେ ଯିବା 12 ନମ୍ବରକୁ। କ'ଣ ଅଛି? ପ୍ରସ୍ଥାନ କାଳେ ଡ୍ୟାସ୍ ସ୍ମରନ୍ତ୍ୟାହା। ସ୍ୱଜନମ। କ'ଣ ହେବ ପିଲାମାନେ ଆନ୍ସର? ସ୍ୱଜନମ, ସଜ୍ଜନମ, ଦୁର୍ଜନମ, ଆତ୍ମୀୟମ। ତାହେଲେ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? 12 ନମ୍ବର ସଠିକ୍ ଆନ୍ସର ହେବ ଏ। କ'ଣ ହେଲା ସଠିକ୍ ଆନ୍ସର? ସ୍ୱଜନମ। ପ୍ରସ୍ଥାନ କାଳେ ସ୍ୱଜନମ ସ୍ମରନ୍ତ୍ୟାହା। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର। କ'ଣ ଅଛି 13 ନମ୍ବର? 13 ନମ୍ବର ଅଛି କୃତମ ଡ୍ୟାସ୍ ବାଦିତମ। ପ୍ରକାଶ, ଶୂନ୍ୟ, ସ୍ୱକାଶ ନା ଆକାଶ? ତାହେଲେ 13 ନମ୍ବର ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? 13 ନମ୍ବର ସଠିକ୍ ଆନ୍ସର ହେବ ଡି। କୃତମ ଡ୍ୟାସ୍ ବାଦିତମ, ଆକାଶ ବାଦିତମ। 13 ନମ୍ବର ଆନ୍ସର ହେଉଛି ଡି। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି? ସ୍ୱପ୍ନ ଶ୍ୟାନ୍ତେ ଡ୍ୟାସ୍। ପ୍ରବୋଧେନ, ବିବୁଦ୍ଧେନ, ଜାଗ୍ରତେନ, ଶୟନେନ। ଏବେ ପିଲାମାନେ କହିଲ, କ'ଣ ହେବ ଆନ୍ସର? ଆନ୍ସର କ'ଣ ହେବ କହିଲ? 14 ନମ୍ବର ବି ହେବ ଆନ୍ସର। ତାହେଲେ ସଠିକ୍ ଆନ୍ସର କ'ଣ ହେଲା ପିଲାମାନେ? ବିବୁଦ୍ଧେନ ହେଲା ସଠିକ୍ ଆନ୍ସର। ତାହେଲେ କ'ଣ ହେବ? ସ୍ୱପ୍ନ ଶ୍ୟାନ୍ତେ ବିବୁଦ୍ଧେନ ହେଉଛି ସଠିକ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର। ଭିନ୍ନାସ୍ତେ ଡ୍ୟାସ୍ ଶିଶବଃ, ସାଧବଃ, ରିପବଃ, ଶତ୍ରବଃ। ତାହେଲେ କ'ଣ ହେବ ପିଲାମାନେ? 15 ନମ୍ବର ଆନ୍ସର ହେବ ସି। କ'ଣ ହେବ ତାହେଲେ? ରିପବଃ ହେବ ଠିକ୍ ଆନ୍ସର। ଭିନ୍ନାସ୍ତେ ଶିଶବ ହେବ ନାହିଁ, ସାଧବ ହେବ ନାହିଁ, ରିପବହ ଆଉ ଶତ୍ରବ, ଏ ଦୁଇଟାରୁ କ'ଣ ହେବ? ଶତ୍ରବ ବି ହେବ ନାହିଁ। ତାହେଲେ କ'ଣ ହେବ? ଆନ୍ସର ହେବ ରିପବହ। 15 ନମ୍ବର ସି ହେଉଛି ସଠିକ୍ ଆନ୍ସର। ତାପରେ ଦେଖିବା, କୁରୁ ଡ୍ୟାସ୍ ଅହୋରାତ୍ରମ ପାପମ ଅତ୍ୟାଚାରମ ପୁଣ୍ୟମ କର୍ମମ। ତାହେଲେ ସଠିକ୍ ଆନ୍ସର କ'ଣ ହେବ? 16 ନମ୍ବର ସି ହେବ ସଠିକ୍ ଆନ୍ସର। କ'ଣ ହେବ? ପୁଣ୍ୟମ ହେବ ସଠିକ୍ ଆନ୍ସର। କୁରୁ ପୁଣ୍ୟମ ଅହୋରାତ୍ରମ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି? ରାଜା ଦିଲ୍ଲୀପ ଡ୍ୟାସ୍ ଋଷେଃ ଧେନୁಂ ବନାୟ ମୁମୋଚ। କ'ଣ ହେବ? ପ୍ରଭାତେ, ଦିବସେ, ମଧ୍ୟାହ୍ନେ, ସାୟଂକାଲେ। ଏଇ କ୍ୱେଶ୍ଚନଟି କେଉଁଠୁ ଆସିଛି? ଏଇଟା ଆସିଛି ରଘୁବଂଶରୁ। ରାଜା ଦିଲ୍ଲୀପ ଡ୍ୟାସ୍ ଋଷେଃ ଧେନୁಂ ବନାୟ ମୁମୋଚ। କ'ଣ ହେବ ପିଲାମାନେ?
17 ନମ୍ବର ସଠିକ୍ ଆନ୍ସର୍ ହେବ ଏ। ତାହେଲେ କ'ଣ ହେଉଛି ଆନ୍ସର୍? ପ୍ରଭାତେ ହେଉଛି ସଠିକ୍ ଆନ୍ସର୍। ରାଜା ଦିଲୀପ ପ୍ରଭାତେ ଋଷେଃ ଧେନୁಂ ବନାୟ ମୁମୋଚ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି? ତସ୍ୟା ଡ୍ୟାସ୍ ପବିତ୍ର ପାଂଶୁମୟମ୍। ତାହେଲେ କ'ଣ ହେବ? ପାଦନ୍ୟାସ ହେବ ନା ଖୁରନ୍ୟାସ ହେବ ନା ଦ୍ରବ୍ୟନ୍ୟାସ ହେବ ନା ଅର୍ଥନ୍ୟାସ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 18 ନମ୍ବର ବି ହେବ ସଠିକ୍ ଆନ୍ସର୍। କ'ଣ ହେବ ତାହେଲେ? ତସ୍ୟା ଖୁରାନ୍ୟାସ ପବିତ୍ର ପାଂଶୁମୟମ୍। ତାହେଲେ କ'ଣ ହେଲା ସଠିକ୍ ଆନ୍ସର୍? ତସ୍ୟା ଖୁରାନ୍ୟାସ ପବିତ୍ର ପାଂଶୁମୟମ୍। ଭେରି ଗୁଡ୍ ପିଲାମାନେ, ତୁମେମାନେ ମଧ୍ୟ ସଠିକ୍ ଆନ୍ସର୍ ବହୁତ ଶୀଘ୍ର କହିପାରୁଛ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍? ଆସିଲା ପୟୋଧରୀଭୂତ ଡ୍ୟାସ୍ ସମୁଦ୍ରାମ ପଞ୍ଚ ଷଟ୍ ଚତୁଃ ସପ୍ତ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 19 ନମ୍ବର ସଠିକ୍ ଆନ୍ସର୍ ହେଲା ସି। ତାହେଲେ କ'ଣ ହେବ? ପୟୋଧରୀଭୂତ ଚତୁଃ ସମୁଦ୍ରାମ, ଏଇଟା ହେଉଛି ସଠିକ୍ ଆନ୍ସର୍। ତାପରେ 20 ନମ୍ବର ଯିବା। କ'ଣ ଅଛି 20 ନମ୍ବର କ୍ୱେଶ୍ଚନ୍? ଡ୍ୟାସ୍ ସମାରାଧନ ତତ୍ପର ଅଭୂତ। କ'ଣ ହେବ ପିଲାମାନେ? ଏକରାଟ ହେବ ନା ବିରାଟ ହେବ ନା ସମ୍ରାଟ ହେବ ନା ରାଜା ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି 20 ନମ୍ବର ସି। ତାହେଲେ କ'ଣ ହେଲା? ଡ୍ୟାସ୍ ସମାରାଧନ ତତ୍ପର ଅଭୂତ, ସମ୍ରାଟ ସମାରାଧନ ତତ୍ପର ଅଭୂତ ହେଉଛି ଠିକ୍ ଆନ୍ସର୍। ତାହେଲେ 20 ନମ୍ବର ସି ହେଲା ସଠିକ୍ ଆନ୍ସର୍। ତାପରେ ଦେଖିବା ଏବେ 21 ନମ୍ବର କ'ଣ ରହିଛି? ଡ୍ୟାସ୍ ଶବ୍ଦମ ବୟସାମ ବିରାବେହି। କ'ଣ ହେବ? ପବନ ହେବ ନା ଆକାଶ ହେବ ନା ଆଲୋକ ହେବ ନା ସ୍ପଷ୍ଟମ ହେବ? ତାହେଲେ 21 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆଲୋକ ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଡ୍ୟାସ୍ ଶବ୍ଦମ ବୟସାମ ବିରାବେହି, ଆଲୋକ ଶବ୍ଦମ ବୟସାମ ବିରାବେହି ହେଉଛି ଠିକ୍ ଆନ୍ସର୍। ତାପରେ ଆମେ ଆସିବା ଏବେ 22 ନମ୍ବରକୁ। ପ୍ରକାମ ବିସ୍ତାର ଫଲମ ଡ୍ୟାସ୍ ଧେନବହ, ମୃଗ୍ୟଃ, ଆଉ କ'ଣ ହେବ? ହରିଣ୍ୟ, ଶିଶବହ। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ପିଲାମାନେ? 22 ନମ୍ବର ସି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ହରିଣ୍ୟ ହେବ ସଠିକ୍ ଆନ୍ସର୍। ପ୍ରକାମ ବିସ୍ତାର ଫଳମ ହରିଣ୍ୟ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି? ଉଦ୍ଗୀୟମାନମ ଡ୍ୟାସ୍ ଗାନ ଦେବତାଭିଃ, ମନ ଦେବତାଭିଃ, କୁଜଦ୍ଭିଃ, ବନ ଦେବତା। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? 23 ନମ୍ବର ଜାଣିଛ ତୁମେମାନେ, କହିଲ। 23 ନମ୍ବର ଡି ହେବ ସଠିକ୍ ଆନ୍ସର୍। ବହୁତ ଜଣ ମଧ୍ୟ ଠିକ୍ ଭାବରେ ଆନ୍ସର୍ ଦେଇଛ, ଏଇଟା ହିଁ ଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଉଦ୍ଗୀୟମାନମ ବନଦେବତାଭିଃ। ତାପରେ ଆସୁଛି ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର। 24 ନମ୍ବରରେ କ'ଣ ଅଛି? ଡ୍ୟାସ୍ ନ ବନେ ବନେ। ଏଇଟା ପିଲାମାନେ ତୁମର ଡିମାଣ୍ଡ ଥିଲା ବହୁ ଦିନରୁ ଯେ ଚାଣକ୍ୟରୁ କାହିଁକି ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରୁନି। ତୁମେମାନେ ଜାଣିପାରୁନ, ମୁଁ ସବୁଦିନ ଚାଣକ୍ୟରୁ ଶ୍ଲୋକ ବି ଡିସ୍କସନ୍ କରୁଛି, ଆଉ କ'ଣ କରୁଛି, ଅନୁବାଦ ବି କରୁଛି, ଆଉ ସରଳାର୍ଥ ବି କରୁଛି, ସର୍ଟ କ୍ୱେଶ୍ଚନ୍ ବି କରିଥିଲି, ଆଜି ବି ମଧ୍ୟ କରୁଛି। ଏଇଟା ତୁମର ଆସିଛି ଚାଣକ୍ୟ ନୀତି। ଡ୍ୟାସ୍ ନ ବନେ ବନେ, ମାଣିକ୍ୟମ ହେବ ନା ମୌତିକମ ହେବ ନା ସୁକ୍ତିକମ ହେବ ନା ଚନ୍ଦନମ? ତାହେଲେ କ'ଣ ହେବ କହିଲ ପିଲାମାନେ? ଡ୍ୟାସ୍ ନ ବନେ ବନେ। 24 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ତାହେଲେ? 24 ନମ୍ବର ଡି ହେବ ସଠିକ୍ ଆନ୍ସର୍। ଡ୍ୟାସ୍ ନ ବନେ ବନେ, ଚନ୍ଦନମ ନ ବନେ ବନେ। ପ୍ରତି ବଣରେ ଚନ୍ଦନ ବୃକ୍ଷ ଦେଖାଯାଏ ନାହିଁ, କ୍ୱଚିତ ବଣ ଥାଏ ଯେଉଁଥିରେ କି ଚନ୍ଦନ ବୃକ୍ଷ ହୋଇଥାଏ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ବିଦ୍ୟା ଗୁପ୍ତମ ଡ୍ୟାସ୍ ସ୍ମୃତମ, ଜ୍ଞାନମ, ବଳମ, ଧନମ, ଫଳମ। ତାହେଲେ 25 ନମ୍ବର କ'ଣ ହେବ? ଏଇଟା ମଧ୍ୟ ଚାଣକ୍ୟ ନୀତିରୁ ଆସିଛି। 25 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେଲା? ଧନମ ହେଲା ସଠିକ୍ ଆନ୍ସର୍। ବିଦ୍ୟା ଗୁପ୍ତମ ଧନମ ସ୍ମୃତମ, ଧନମ ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା, ଏଟା ମଧ୍ୟ ଆସିଛି ଚାଣକ୍ୟ ନୀତିରୁ। ହଂସୋ ଯଥା ଇବାମ୍ବୁ ମଧ୍ୟାତ୍, କ'ଣ ହେବ? ନିରମ ହେବ ନା ଦୂରମ ହେବ ନା ସ୍ଥିରମ ହେବ ନା କ୍ଷୀରମ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ 26 ନମ୍ବର ଡି। ତାହେଲେ କ'ଣ ହେଲା? ହଂସୋ ଯଥା କ୍ଷୀରମ ଇବାମ୍ବୁ ମଧ୍ୟାତ୍। ତାହେଲେ ସଠିକ୍ ଆନ୍ସର୍ ହେଲା କ୍ଷୀରମ। ହଂସ ଯେପରି କ'ଣ କରେ? ପାଣି ଆଉ କ୍ଷୀର ମଧ୍ୟରୁ କାହାକୁ ବାଛି ନିଏ? କ୍ଷୀରକୁ ବାଛି ନିଏ ଆଉ ପାଣିକୁ ତ୍ୟାଗ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଚନେ କା ଡ୍ୟାସ୍ ସାଧୁତା ହେବ ନା ଦରିଦ୍ରତା ହେବ ନା ଅଜ୍ଞତା ହେବ ନା ବିଜ୍ଞତା ହେବ? ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ବଚନେ କା କ'ଣ ହେବ ପିଲାମାନେ? 27 ନମ୍ବର ବି ହେବ ସଠିକ୍ ଆନ୍ସର୍। କ'ଣ ହେଲା? ତୁମେମାନେ ଜାଣିଛ, ଭେରି ଗୁଡ଼୍। ଶୀଘ୍ର ଶୀଘ୍ର ଆନ୍ସର୍ ମଧ୍ୟ ଦେଇଦେଉଛ ମୋ ପୂର୍ବରୁ। ତାହେଲେ ତୁମେମାନେ କ'ଣ କରିବ? ନିଶ୍ଚୟ ଏକ୍ଜାମରେ 100ରୁ 100 ରଖିପାରିବ। ତାହେଲେ କ'ଣ ହେଲା? ବଚନେ କା ଦରିଦ୍ରତା ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା, ସ୍ନେହ ମୂଳାନି କ'ଣ ଅଛି? ଡ୍ୟାସ୍ ସୁଖାନି ଦୁଃଖାନି, ସୁଖାନି ରତ୍ନାନି ଶାକାନି ଦୁଃଖାନି। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ସ୍ନେହ ମୂଳାନି 28 ନମ୍ବର କ'ଣ ହେବ ପିଲାମାନେ ଜାଣିଛ? ସ୍ନେହ ମୂଳାନି ଦୁଃଖାନି ହେଉଛି ସଠିକ୍ ଆନ୍ସର୍। ସ୍ନେହ ମୂଳାନି ଦୁଃଖାନି, ଯେତେ ଯାହାକୁ ଭଲ ପାଇବ ସେଇଠୁ କ'ଣ ଜାତ ହେବ ପିଲାମାନେ? ଦୁଃଖ ଜାତ ହେବ। ଏଇଟା କେଉଁଠୁ ଆସିଛି? ଚାଣକ୍ୟ ନୀତିରୁ ଆସିଛି। ତାପରେ ଦେଖିବା ଆମେ 29 ନମ୍ବର, ଲକ୍ଷ୍ମୀಂ ଡ୍ୟାସ୍ ମନ୍ୟନ୍ତେ, ପୁଷ୍ପାୟ, ଫଳାୟ, ତୃଣାୟ, ମୂଳାୟ। କେଉଁଟା ହେବ ପିଲାମାନେ ସଠିକ୍ ଆନ୍ସର୍? 29 ନମ୍ବର ସି ହେବ ତୁମମାନଙ୍କର ସଠିକ୍ ଆନ୍ସର୍। କ'ଣ ହେବ? ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ, ତୃଣାୟ ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା, ନ ବିଶ୍ୱସେତ୍ ଡ୍ୟାସ୍ ଚ ମିତ୍ରେ, ସୁମିତ୍ରେ, କୁମିତ୍ରେ, ଅମିତ୍ରେ। କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ? 30 ନମ୍ବର ସି ହେଉଛି ସଠିକ୍ ଆନ୍ସର୍। କ'ଣ ହେଲା? କୁମିତ୍ରେ। ନ ବିଶ୍ୱସେତ୍ ଡ୍ୟାସ୍ ଚ କୁମିତ୍ରେ ଚ, କୁମିତ୍ର ବା ଖରାପ ସାଙ୍ଗକୁ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ବିଶ୍ୱାସ କରିବ କି ପିଲାମାନେ? ଯେ ଖରାପ ସାଙ୍ଗ କେବେ ବି ତୁମେମାନେ ବିଶ୍ୱାସ କରିବ ନାହିଁ। ଏତିକିରେ ସରିଲା ତୁମର ନାଟକ ଏବଂ ପୋଏଟ୍ରିରୁ କ'ଣ ସରିଲା? MCQ question ଗୁଡ଼ିକ ସରିଲା। ଏବେ ଆସିବା ଆମେ ନେକ୍ସଟ କ'ଣ ଆସିବା? ସକାରଣ ବିଭକ୍ତି ନିର୍ଣ୍ଣୟମ ଚିନୁତ, ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁତ ବା ସକାରଣ ବିଭକ୍ତିକୁ ନିର୍ଣ୍ଣୟ କରିବା। କ'ଣ ଅଛି? ଧୀରା କନ୍ୟେୟಂ ଦୃଷ୍ଟ ଧର୍ମ ପ୍ରଚାରା। ଅଣ୍ଡରଲାଇନ୍ କେଉଁଠି ହେଇଛି? ଯେଉଁଟା ଅଣ୍ଡରଲାଇନ୍ ହେଇଛି ତାର ଆମେ ସକାରଣ ବିଭକ୍ତି ନିରୂପଣ କରିବା। କାହା ତଳେ ଅଣ୍ଡରଲାଇନ୍ ହେଇଛି ପ୍ରଥମେ ଦେଖିବା। ଧୀରା, ଧୀରା ତଳେ ଅଣ୍ଡରଲାଇନ୍ ହୋଇଛି, ତେଣୁ କ'ଣ ହେବ? 31 ନମ୍ବର ଆନ୍ସର୍ କ'ଣ ହେବ? ଉକ୍ତେ କର୍ମଣି ପ୍ରଥମା ହେବ ନା ସମ୍ବୋଧନେ ପ୍ରଥମା ହେବ ନା କର୍ମଣି ଦ୍ୱିତୀୟା ନା କର୍ତ୍ତରୀ ପ୍ରଥମା? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ କର୍ତ୍ତରୀ ପ୍ରଥମା ହେଉଛି ସଠିକ୍ ଆନ୍ସର୍। ତାହେଲେ ଧୀରାର କ'ଣ ହେଲା? ସକାରଣ ବିଭକ୍ତି ହେଲା କର୍ତ୍ତରୀ ପ୍ରଥମା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି? ପୁରସ୍କୃତା ବିତ୍ମନି ପାର୍ଥିବେନ। କାହା ତଳେ ଅଣ୍ଡରଲାଇନ୍ କରାହେଇଛି? ପାର୍ଥିବେନ ତଳେ। ତାହେଲେ ପାର୍ଥିବେନର କ'ଣ ହେବ ସକାରଣ ବ୍ୟକ୍ତି? ହେତୁ ତୃତୀୟା ହେବ ନା ଅନୁକ୍ତେ ତୃତୀୟା ହେବ ନା କରଣେ ତୃତୀୟା ହେବ ନା ସହାର୍ଥେ ତୃତୀୟା? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 32 ନମ୍ବର ବି ହେବ ସଠିକ୍ ଆନ୍ସର୍। କ'ଣ ହେଲା ତାହେଲେ? ଅନୁକ୍ତେ କର୍ତ୍ତରୀ ତୃତୀୟା, ପୁରସ୍କୃତା ବିତ୍ମନି ପାର୍ଥିବେନ। ପାର୍ଥିବେନର କ'ଣ ହେଲା? ଅନୁକ୍ତେ କର୍ତ୍ତରୀ ତୃତୀୟା। ତାପରେ ନେକ୍ସଟ ଆସିବା ବଚନେକା ଦରିଦ୍ରତା। ବଚନେ ତଳେ ଅଣ୍ଡରଲାଇନ୍ କରାହେଇଛି। କ'ଣ ହେବ ତାହେଲେ ଆନ୍ସର୍? ଆନ୍ସର୍ କ'ଣ ହେବ ତାହେଲେ? ଏବେ ଦେଖିବା କ'ଣ ହେବ। ବଚନେର କ'ଣ ହେବ? ଭାବେ ସପ୍ତମୀ ହେବ ନା କର୍ମଣି ଦ୍ୱିତୀୟା ହେବ ନା ହେତୁ ତୃତୀୟା ହେବ ନା ଅଧିକରଣେ ସପ୍ତମୀ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 33 ନମ୍ବର କ'ଣ ହେବ? ବଚନରେ କ'ଣ ହେବ? 33 ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। କ'ଣ ହେଲା? ଅଧିକରଣେ ସପ୍ତମୀ। ତାପରେ ନେକ୍ସଟ ଆସିବା 34 ନମ୍ବର। ଇୟମ୍ ବାଳା ନବଦ୍ ବାହା। ବାଳା, ବାଳାକୁ ଅଣ୍ଡରଲାଇନ୍ କରାହେଇଛି। ତାହେଲେ ଏଇଟା କେଉଁ ବିଭକ୍ତି ହେବ? ସମ୍ବୋଧନେ ପ୍ରଥମା ହେବ ନା କର୍ତ୍ତରୀ ପ୍ରଥମା ହେବ ନା ସମ୍ପ୍ରଦାନେ ଚତୁର୍ଥୀ ହେବ ନା ଶେଷ ଷଷ୍ଠୀ ହେବ? 34 ନମ୍ବର ବି ହେବ ସଠିକ୍ ଆନ୍ସର୍। କ'ଣ ହେବ? କର୍ତ୍ତରୀ ପ୍ରଥମା। ତାହେଲେ କ'ଣ ହେଲା? 34 ନମ୍ବର ବି ହେଲା ସଠିକ୍ ଆନ୍ସର୍। କ'ଣ ହେଲା? କର୍ତ୍ତରୀ ପ୍ରଥମା। ତାପରେ ଆମେ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି ଏଟା? ଏବେ ଆମେ ଆସିବା ସନ୍ଧି ବିଚ୍ଛେଦ, ଇମ୍ପୋର୍ଟାଣ୍ଟ ସନ୍ଧି ବିଚ୍ଛେଦ, ଯେଉଁଗୁଡ଼ା କି ଆମର ଏକ୍ଜାମରେ ଆସିପାରେ। ୟାକୁ ବାରମ୍ବାର ଶୁଣିବ। ତାହେଲେ କ'ଣ ହେଉଛି? ଶଶାଙ୍କ। ଶଶାଙ୍କର ସନ୍ଧି ବିଚ୍ଛେଦ କ'ଣ ହେବ?
ଶଶା ଅଙ୍କ ହେବ ନା ଶସ୍ ଅଙ୍କ ହେବ ନା ଶଶ ଅଙ୍କ ହେବ ନା ଶଶା ଅଙ୍କ ହେବ? ତାହେଲେ 35 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ଶଶ ପ୍ଲସ୍ ଅଙ୍କ କ'ଣ ହେବ ତାହେଲେ? ଶଶାଙ୍କ। 35 ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ତାପରେ ଯିବା ଆମେ 36 ନମ୍ବରକୁ। ମୁନେଶ୍ଚ। ମୁନେଶ୍ଚର କ'ଣ ହେବ ସନ୍ଧି ବିଚ୍ଛେଦ? ମୁନେଶ୍ଚ ହେବ ନା ମୁନେହେ ପ୍ଲସ୍ ଚ ହେବ ନା ମୁନିହି ଯୁକ୍ତ ଚ ହେବ ନା କ'ଣ ହେବ? ମୁନି ଯୁକ୍ତ ଚ ହେବ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? କେଉଁଟା ତାହେଲେ ହେବ କହିଲ? 36 ନମ୍ବର କ'ଣ ହେବ ଆନ୍ସର୍? 36 ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ମୁନେହେ ଯୁକ୍ତ ଚ କ'ଣ ହେଲା? ମୁନେଶ୍ଚ। ତାପରେ ଆମେ ଦେଖିବା ଜଗନ୍ନାଥ। ଜଗନ୍ନାଥଙ୍କ ସହିତ ସମସ୍ତେ ପରିଚିତ। ଜଗନ୍ନାଥଙ୍କ ମନ୍ଦିର କେଉଁଠି ଅଛି ପିଲେ କହିଲ? କେଉଁଠି ଅଛି? ପୁରୀରେ ଅଛି। ତାହେଲେ ଜଗନ୍ନାଥଙ୍କ ସନ୍ଧି ବିଚ୍ଛେଦ କ'ଣ କହିବା? ଜଗଯୁକ୍ତ ନାଥ ହେବ ନା ଜଗତ ପ୍ଲସ୍ ନାଥ ହେବ ନା ଜଗତ ପ୍ଲସ୍ ନାଥ ହେବ ନା ଜଗନ ଯୁକ୍ତ ନାଥ ହେବ? ତାହେଲେ 37 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 37 ନମ୍ବର ସି ହେବ ସଠିକ୍ ଆନ୍ସର୍। କ'ଣ ହେଲା ତାହେଲେ? 37 ନମ୍ବର ସି ହେଉଛି ଜଗତ ଯୁକ୍ତ ନାଥ। ତାପରେ ଦେଖିବା ସନ୍ଧି ଚିହ୍ନତ। କେଉଁ ସନ୍ଧି ବା କେଉଁଟା ଠିକ୍ ସନ୍ଧି ଏବେ ଚିହ୍ନିବା। ଯଯୁକ୍ତ ନ କ'ଣ ହେବ ପିଲାମାନେ? ଜନ୍ମ ହେବ ନା ଯଜ୍ଞ ହେବ ନା ଯଜନ ହେବ ନା ଜାଗ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 38 ନମ୍ବର ବି ହେବ ସଠିକ୍ ଆନ୍ସର୍। କ'ଣ ହେଲା ତାହେଲେ? ଯଜ୍ଞ ହେଲା ସଠିକ୍ ଆନ୍ସର୍। ଯଯୁକ୍ତ ନ is equal to କ'ଣ ହେଉଛି? ଯଜ୍ଞ। 38 ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଯିବା 39 ନମ୍ବର। ପ ଯୁକ୍ତ ଅନହ କ'ଣ ହେବ ପିଲାମାନେ? ପନ ହେବ ନା ପୌନ ହେବ ନା ପୁଅନ ହେବ ନା ପବନ ହେବ? କ'ଣ ହେବ ପିଲାମାନେ କହିଲ? 39 ନମ୍ବର ଡି ହେବ ସଠିକ୍ ଆନ୍ସର୍। କ'ଣ ହେଲା ତାହେଲେ? ପବନ ହେଉଛି ସଠିକ୍ ଆନ୍ସର୍। ତାହେଲେ ଦେଖିବା 40 ନମ୍ବର କ'ଣ ହେବ ପିଲାମାନେ? 40 ନମ୍ବର ଅଛି ସତଯୁକ୍ତ ଜନହ ସମାନ କ'ଣ ହେବ? ସତଜନ ହେବ ନା ସଦଜନ ହେବ ନା ସଜ୍ଜନ ହେବ ନା ସଜ୍ଜନ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 40 ନମ୍ବର କ'ଣ ହେବ? ଡି ହେଉଛି ସଠିକ୍ ଆନ୍ସର୍। କ'ଣ ହେଲା? ସତଯୁକ୍ତ ଜନ ସମାନ କ'ଣ ହେବ? ସଜ୍ଜନ। ତାପରେ ଆମେ ଆସିବା ଏବେ ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି? ଶବ୍ଦାନାମ ରୂପାଣି ଚିହ୍ନତ। ଶବ୍ଦ ରୂପ ଗୁଡ଼ିକ ଚିହ୍ନେଇବା, କେଉଁଟା ଠିକ୍। ତାହେଲେ କ'ଣ ଅଛି? ଦେବ ଶବ୍ଦସ୍ୟ ସପ୍ତମୀ ବହୁବଚନେ। ପିଲାମାନେ ଜାଣିଛ, ଠିକ୍ ଆନ୍ସର୍ କ'ଣ ହେବ କହିଲ? ହଁ, କହିଦେଲଣି ତ ଆଉ। କ'ଣ ହେବ? ଦେବେନ ହେବ ନା ଦେବାୟ ହେବ ନା ଦେବେଶୁ ନା ଦେବେ? ତାହେଲେ ସପ୍ତମୀ ବହୁବଚନେ କ'ଣ ହେବ ପିଲାମାନେ? 41 ନମ୍ବର ସି ହେବ ସଠିକ୍ ଆନ୍ସର୍। କ'ଣ ହେଲା? ଦେବେଶୁ ହେଉଛି ସଠିକ୍ ଆନ୍ସର୍। ଦେଖିବା ଲତା ଶବ୍ଦସ୍ୟ ତୃତୀୟା ଏକବଚନେ କ'ଣ ହେବ? ଲତା ଶବ୍ଦର ତୃତୀୟା ଏକବଚନରେ ତାହେଲେ କ'ଣ ହେବ ପିଲାମାନେ ଜାଣିଛ? ତାହେଲେ ଆନ୍ସର୍ କ'ଣ ହେବ କହିଲ? ଲତାୟା ହେବ ନା ଲତୟା ହେବ ନା ଲତାୟାମ ହେବ ନା ଲତାବିହି ଲତାଭିହି? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଆରେ, ମୁଁ ତ ଆନ୍ସର୍ କହିବା ପୂର୍ବରୁ ତୁମେମାନେ କହିଦେଲଣି। ତାହେଲେ କ'ଣ ହେବ? 42 ନମ୍ବର ବି ହେବ ସଠିକ୍ ଆନ୍ସର୍। କ'ଣ ହେଲା? ଲତୟା। ତାପରେ ଆସିବା ବାରି ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ କ'ଣ ହେବ? ବାରିଣୀ ହେବ ନା ବାରିଣୀ ହେବ ନା ବାରିଣୀ ନା ବାରିଣୀ? ସବୁ ତ ଏକା ପ୍ରକାର ଲାଗୁଛି, ଭାରି କନଫ୍ୟୁଜନ୍ କରୁଛି ଏ କୋଶ୍ଚିନ୍ଟି। ତାହେଲେ କ'ଣ ହେବ ଆନ୍ସର୍? 43 ନମ୍ବର ଆନ୍ସର୍। ଆରେ, ତୁମେମାନେ ତ ଜାଣିଛ, କହିସାରିଲଣି ଆଉ। 43 ନମ୍ବର ସି ହେବ ସଠିକ୍ ଆନ୍ସର୍, ବାରିଣୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯୁଷ୍ମ ଶବ୍ଦସ୍ୟ ସପ୍ତମୀ ଏକବଚନ କ'ଣ ହେବ? ତ୍ୱୟା ହେବ ନା ତୁଭ୍ୟମ ହେବ ନା ତ୍ୱତ୍ ହେବ ନା ତ୍ୱୟି ହେବ? ତାହେଲେ 44 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 44 ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ଯୁଷ୍ମ ଶବ୍ଦସ୍ୟ ସପ୍ତମୀ ଏକବଚନ କ'ଣ ହେଲା? ତ୍ୱୟି ହେଉଛି ଆନ୍ସର୍। ତାପରେ ଦେଖିବା ଧାତୁ ରୂପ, ଧାତୁ ନାମ ରୂପାଣି ଚିହ୍ନିତ। ଗମ୍ ଧାତୋଃ ଲଟି ଉତ୍ତମ ପୁରୁଷ ଏକବଚନେ। ପିଲାମାନେ, ଲଟି କହିଲେ ବୁଝିବ ସବୁବେଳେ ଲଟ୍ ଲକାର ବା ବର୍ତ୍ତମାନ କାଳକୁ। ତାହେଲେ କ'ଣ ହେବ? ଗମ୍ ଧାତୋଃ ଲଟି ଉତ୍ତମ ପୁରୁଷ ବହୁବଚନେ କ'ଣ ହେବ? ଗଚ୍ଛାମ ହେବ ନା ଗଚ୍ଛାବ ହେବ ନା ଗଚ୍ଛାମି ନା ଗଚ୍ଛସି? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 45 ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। କ'ଣ ହେଲା ତାହେଲେ? ଗଚ୍ଛାମ ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା, କୃଧାତଃ ଲଟି ମଧ୍ୟମ ପୁରୁଷ ଏକବଚନେ। କୃ ଧାତୁର ଲୋଟ ଲକାର ମଧ୍ୟମ ପୁରୁଷ ଏକବଚନେ କ'ଣ ହେବ? କୁରୁତ ହେବ ନା କୁରୁତମ ନା କୁରୁ ନା କୁରୁତାମ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 46 ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? କୃ ଧାତଃ ଲଟି ମଧ୍ୟମ ପୁରୁଷ ଏକବଚନେ କ'ଣ ହେଲା? କୁରୁ ହେଲା ସଠିକ୍ ଆନ୍ସର୍। ତାପରେ ଦେଖିବା, ନି ଧାତଃ ଲୁଟି ପ୍ରଥମ ପୁରୁଷ ବହୁବଚନେ। ନି ଧାତୁର ଲୁଟ ଲକାର ପ୍ରଥମ ପୁରୁଷ ବହୁବଚନେ କ'ଣ ହେବ? 47ର ଆନ୍ସର୍ କ'ଣ ହେବ ପିଲାମାନେ? ନେଷ୍ୟତି ହେବ ନା ନେଷ୍ୟସି ନା ନେଷ୍ୟାମି ନା ନେଷ୍ୟନ୍ତି? ତାହେଲେ 47 ନମ୍ବର କ'ଣ ହେବ? ଏରେ କହିଦେଲଣି ତ, ଆଉ କ'ଣ ହେଲା ତାହେଲେ ସଠିକ୍ ଆନ୍ସର୍? ଆନ୍ସର୍ ହେଉଛି ନେଷ୍ୟନ୍ତି। ତାହେଲେ କ'ଣ ହେଲା? 47 ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ନେଷ୍ୟନ୍ତି। ତାପରେ ଦେଖିବା ଆମେ 48 ନମ୍ବର, ପୂଜ୍ ଧାତଃ ଲଙ୍ଗି ଉତ୍ତମ ପୁରୁଷ ଏକବଚନେ। ପୂଜ୍ ଧାତୁର ଲଙ୍ଗ ଲକାର ଉତ୍ତମ ପୁରୁଷ ଏକବଚନେ କ'ଣ ହେବ? ଅପୂଜୟତ ହେବ ନା ଅପୂଜୟମ ହେବ ନା ଅପୂଜୟନ ହେବ ନା ଅପୂଜୟ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 48ର ସଠିକ୍ ଆନ୍ସର୍ ହେବ ପିଲାମାନେ କ'ଣ ହେବ? ଆରେ ମୁଁ ତ ଜାଣିନି, କ'ଣ ହେବ କହିଲ? ତାହେଲେ 48ର ସଠିକ୍ ଆନ୍ସର୍ ହେଲା ଏ। ତାହେଲେ କ'ଣ ହେବ? ଅପୂଜୟତ। ତାହେଲେ କ'ଣ ହେଉଛି ସଠିକ୍ ଆନ୍ସର୍? ଅପୂଜୟତ ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଯିବା, ସ୍ତ୍ରୀ ପ୍ରତ୍ୟୟ ରୂପମ ଚିହ୍ନୁତ। ସ୍ତ୍ରୀ ରୂପର ରୂପ ଗୁଡ଼ିକୁ ଚିହ୍ନିବା। ଦେବର କ'ଣ ହେବ ସ୍ତ୍ରୀ ପ୍ରତ୍ୟୟରେ? ଦେବା ହେବ ନା ଦେବତା ନା ଦେବୀ ନା ଦେବତୀ? କ'ଣ ହେବ ପିଲାମାନେ? 49 ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ଦେବର କ'ଣ ହେଉଛି ସ୍ତ୍ରୀ ପ୍ରତ୍ୟୟ? ଦେବୀ। ତାପରେ ଦେଖିବା ଇନ୍ଦ୍ର ଡ୍ୟାସ୍ କ'ଣ ହେବ ସ୍ତ୍ରୀ ପ୍ରତ୍ୟୟ? ଇନ୍ଦ୍ରା ହେବ ନା ଇନ୍ଦ୍ରୀ ନା ଇନ୍ଦ୍ରାଣୀ ନା ଇନ୍ଦ୍ରାଣୀ? କେଉଁଟା ହେବ ପିଲାମାନେ ସଠିକ୍ ଆନ୍ସର୍? 50 ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ତାହେଲେ ଆନ୍ସର୍ କ'ଣ ହେଲା ପିଲାମାନେ? ଇନ୍ଦ୍ରାଣୀ ହେଉଛି ସଠିକ୍ ଆନ୍ସର୍। ତାହେଲେ ଇନ୍ଦ୍ରର କ'ଣ ହେବ ସ୍ତ୍ରୀ ପ୍ରତ୍ୟୟ? କ'ଣ ହେବ ପିଲାମାନେ? ତାହେଲେ ଇନ୍ଦ୍ରାଣୀ ହେବ ସଠିକ୍ ଆନ୍ସର୍। ପିଲାମାନେ, ଏହିପରି ଆମେମାନେ କ'ଣ କଲୁ? ଆମେମାନେ MCQ question ଗୁଡ଼ିକ ଡିସ୍କସନ୍ କଲୁ। ପୁଣି ନେକ୍ସଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବୁ। ଏଇଭଳି ଆମେ କ'ଣ କରିବୁ ବା ମୁଁ ସବୁବେଳେ ତୁମମାନଙ୍କର ପଢ଼ିବାକୁ ଥିବା କେଉଁ କେଉଁ କ୍ୱେଶ୍ଚନ୍ ଆସିପାରିବ ଏକ୍ଜାମ୍ରେ, ସେଗୁଡ଼ିକୁ ଡିସ୍କସନ୍ କରିବି। ୟାକୁ ମନ ଦେଇ ଶୁଣିବ। ଆଉ କ'ଣ କରିବ ପିଲାମାନେ? ଏଇସବୁ ଯେଉଁ ଯାହା ଯାହା କହୁଛି ତାକୁ ବାରମ୍ବାର ଶୁଣିବ ଆଉ ଲେଖିବ। ଲେଖିଲେ ପିଲାମାନେ ଥରେ ପଢ଼ିବା, 5 ଥର ପଢ଼ିବା ଯାହା, ଆଉ ଥରେ ଲେଖିବା ସେୟା। ତେଣୁ ଥରେ ଲେଖିଦେଲେ 5 ଥର ପଢ଼ିବା ସହ ସମାନ। ଆଉ କ'ଣ କରିବ? ଆଉ ଏହା ସହିତ ଭିଡ଼ିଓଟିକୁ ଦେଖିବା କ୍ଷଣି ଲାଇକ୍ କରିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବ ସେମାନେ ସବସ୍କ୍ରାଇବ୍ କରିବ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ସେମାନେ ମଧ୍ୟ ଜାଣିପାରିବେ ଆମର କ୍ଲାସ୍ ହେଉଛି ବୋଲି। ତେଣୁ ଏପଟ ସେପଟ ମୁଣ୍ଡ ନ ପୁରାଇ ବା ପରୀକ୍ଷା ହେବ ନା ହେବନି ଏସବୁ ଚିନ୍ତା ଛାଡ଼ିବ, କାହିଁକିନା ପାଠ ପଢ଼ିଲେ ତୁମର କେବେ ଜୀବନରେ ପାଠ ଗୁଡ଼ିକ ନଷ୍ଟ ହେବ ନାହିଁ। ତେଣୁ ଏଇସବୁ ପାଠ ପୁଣି ନେକ୍ସଟ କ୍ଲାସ୍କୁ ଗଲେ ତୁମର ମଧ୍ୟ ଆସିବ। ତେଣୁ କ'ଣ କରିବ ବା ଏଗୁଡ଼ା ଯଦି ତୁମେ ସାଂସ୍କ୍ରିଟରେ ବି.ଏଡ଼୍ କଲ ବା ଯଦି ତୁମେମାନେ ବି.ଏଡ଼୍ କରି ଟିଚରସିପ୍ ପାଇଁ ଆପ୍ଲାଏ କର, ତାହେଲେ କ'ଣ ହେବ? ଏଇସବୁ କ୍ୱେଶ୍ଚନ୍ ଆସିବ। ବା ଯଦି ଅନର୍ସ ରଖିବ, ଏହା ମଧ୍ୟ ତୁମମାନଙ୍କର କାମରେ ଲାଗିବ। ତେଣୁ ପିଲାମାନେ, ପରୀକ୍ଷା ହେବ କି ନାହିଁ ତାହା ସରକାରଙ୍କ ଉପରେ ଡିସିସନ୍ ଛାଡ଼ିଦେବ। ଆଉ କ'ଣ କରିବ? ତୁମେମାନେ ପାଠ ପଢ଼ାରେ ମନ ଲଗାଇବ। ଆଜି ପାଇଁ କ୍ଲାସ୍ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଭେଟିବି।